ସରିଯାଇଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଭୋଟ ଗ୍ରହଣ। ଏପଟେ ଘୋଷଣା ହୋଇଗଲାଣି ପୌର ନିର୍ବାଚନର ତାରିଖ। ତେଣୁ ଏହା ପୂର୍ବରୁ ହିଁ ପୌର ନିର୍ବାଚନ ପ୍ରସ୍ତୁତି ନେଇ ତତ୍ପରତା ଦେଖିବାକୁ ମିଳିଛି। ଏ ଅବସରରେ ଦେଖିବା ଏବେ କେମିତି ରହିଛି ଅନୁଗୁଳ ଜିଲ୍ଲାରେ ମାହୋଲ। ବିଜ୍ଞପ୍ତି ମୁତାବକ ଅନୁଗୁଳ ଜିଲ୍ଲାର ଅନୁଗୁଳ ଓ ତାଳଚେରକୁ ଅଣସଂରକ୍ଷିତ ଆସନ ଭାବେ ରଖାଯାଇଥିବା ବେଳେ ଆଠମଲ୍ଲିକକୁ ମହିଳା ବର୍ଗ ପାଇଁ ସଂରକ୍ଷିତ ରଖାଯାଇଛି। ଅନୁଗୁଳ ପୌରପାଳିକାର ନଗରପାଳ ଆସନରେ କଂଗ୍ରେସର ଦବଦବା ଥିବାବେଳେ ଚଳିତ ଥର ସିଧାସଳଖ ନିର୍ବାଚନ ହେଉଥିବାରୁ ଅଙ୍କ ବଦଳାଇବା ଆଶାରେ ବିଜେପି ଓ ବିଜେଡି ଲାଗିପଡ଼ିଛନ୍ତି।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ଅନୁଗୁଳରୁ ମୁଁ ମାନସ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସରିବା ପରେ ପ୍ରକ୍ରିୟା ଆରମ୍ଭ ହେଉଛି ପୌର ନିର୍ବାଚନ ପାଇଁ। ପୌର ନିର୍ବାଚନ ପାଇଁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇସାରିଛି। ଚଳିତ ଥର ପୌରପାଳିକା ଆସନଟି ଅଣସଂରକ୍ଷିତ ଥିବାରୁ ଆଶାୟୀଙ୍କର ବେଶ ଲମ୍ବା ତାଲିକା ରହିଛି। ଅନୁଗୁଳ ପୌରପାଳିକାର ନଗରପାଳ ପଦବୀରେ ବିଗତ ଦିନରେ କଂଗ୍ରେସର ଦବଦବା ଥିବାବେଳେ ଚଳିତ ଥର କ'ଣ ହେବ ରଣନୀତି, ତାକୁ ନେଇ ମଧ୍ୟ ଉଠିଛି ଅନେକ ବଡ଼ ପ୍ରଶ୍ନ।
ଓଡ଼ିଶାର ମଧ୍ୟଭାଗରେ ରହିଛି ଅନୁଗୁଳ ସହର। ଏହାର ଚତୁଃପାର୍ଶ୍ୱରେ ବେଢ଼ି ରହିଛି ବଡ଼ ବଡ଼ ରାଷ୍ଟ୍ରାୟତ୍ତ ଉଦ୍ୟୋଗ। ଶିଳ୍ପ ସହର ଭାବେ ପରିଚିତ ଏହି ଅଞ୍ଚଳ ଅଛି ପୌରପାଳିକା ଅଧୀନରେ। ଏହି ପୌରପାଳିକାରେ ରହିଛି 23ଟି ୱାର୍ଡ, 30ରୁ ଅଧିକ ସାହି। 30,000 ଭୋଟର ଅଛନ୍ତି ଏହି ସହରରେ। ଅନୁଗୁଳ ପୌରପାଳିକାରେ ପାର୍କିଂ, ରାସ୍ତା, ପାନୀୟ ଜଳ, ଡ୍ରେନେଜ୍ ଆଦି ଅନେକ ସମସ୍ୟା ଅଛି। ଏହି ପୌରପାଳିକା ଆସନଟି କଂଗ୍ରେସ ଦଖଲରେ ରହିଆସିଛି। 1995ରେ ବିଜ୍ଞାପିତ ଅଞ୍ଚଳ ପରିଷଦ ବା ଏନ୍ଏସିରୁ 2008ରେ ମ୍ୟୁନିସିପାଲିଟି ହେବା ଯାଏ କଂଗ୍ରେସ କ୍ଷମତାରେ ରହିଛି। 2013ରେ କଂଗ୍ରେସ 23ଟିରୁ 14ଟି ଆସନ ନେଇ ପୌରପାଳିକାକୁ କବ୍ଜାକୁ ନେଇ ନଗରପାଳ ପଦ ହାତେଇଥିଲା। ଚଳିତ ଥର କଂଗ୍ରେସ ପୁଣି ଗଡ଼ ହାତେଇବା ଲକ୍ଷ୍ୟ ରଖିଛି। ବିଜେଡି ଓ ବିଜେପି ନିଜ ନିଜ ସପକ୍ଷରେ ଜନମତ ନେଇ ଉପଯୁକ୍ତ ପ୍ରାର୍ଥୀ ଦେଇ ଗଡ଼ ଜିତିବାକୁ ଆଶା ରଖିଛନ୍ତି। ଅନୁଗୁଳ ପୌରପାଳିକାରେ ହେଲ୍ଥ କରିଡର, ଇକୋ ପାର୍କ ଆଦି ଆମୋଦ ପ୍ରମୋଦର ଖୋରାକ ଯୋଗାଉଛି।
ଅନୁଗୁଳରେ ବିଗତ 5-6 ଥର ହେଲାଣି କଂଗ୍ରେସ ଜିତି ଆସୁଛି। ପୌର ପାଳିକା ଚେୟାରମ୍ୟାନ୍ ପଦବୀ କଂଗ୍ରେସ ନେଇ ଆସୁଛି। ବିଜେଡି, ବିଜେପି କେହି ସେ ପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି। ବିଜେଡ଼ିରେ ଲାଷ୍ଟ ଥର ପାଇଁ ଶକ୍ତି ପଟ୍ଟନାୟକ ଚେୟାରମ୍ୟାନ୍ ଥିଲେ, ତାପରେ ଆଉ ଅନ୍ୟ ବିରୋଧୀ ଦଳ କେହି ହେଇପାରିନାହାନ୍ତି। କିନ୍ତୁ ଏବେ ମାନେ ଯାହା ଶୁଣିବାକୁ ମିଳୁଛି, ମାନେ ଯେହେତୁ ଅଧିକ ଲାଭବାନ ପଦବୀ ହେଇଯାଉଛି ମ୍ୟୁନିସିପାଲିଟି ଚେୟାରମ୍ୟାନଟା, ତେଣୁ ବହୁତ ଲୋକ ଆଶାୟୀ ଅଛନ୍ତି। ଆଶ୍ୱାସନା ଦେବ ଆଉ ଯାହା ପାଖରେ ପବ୍ଲିକ ପହଞ୍ଚି ପାରିବେ ସମସ୍ୟାକୁ ନେଇକି, ସେମିତିଆ ଲୋକକୁ ପବ୍ଲିକ, ସେ ଯେଉଁ ଦଳରେ ବି ହଉ, ତାଙ୍କୁ ନିର୍ବାଚିତ କରିବାର ଆବଶ୍ୟକତା ରହିଛି।
ଗୋଟେ କି ପପୁଲାର ଲୋକ ହେଲେ, ପପୁଲାର ଫେସ୍ ହେଲେ ଆମେ ନିଶ୍ଚିତ ଭାବରେ ପାର ହେଇଯିବୁ। କାହିଁକି ନା ଅନୁଗୁଳ ମ୍ୟୁନିସିପାଲିଟି ଭିତରେ ଆମର 13ଟି ସ୍ଲମ୍ ଅଛି। 13ଟି ଯାକ ସ୍ଲମ୍ରେ ଆମେ ନିଶ୍ଚିତ ଭାବରେ ଆମର ପିଲା କର୍ମୀ, ଆମେ ଯୁବ ସଂଗଠନ ମଧ୍ୟ କରିଛୁ, ମହିଳା ସଂଗଠନ ମଧ୍ୟ କରିଛୁ ଓ ଆମର ମହିଳା ନେତ୍ରୀମାନେ ମଧ୍ୟ ସେ ୱାର୍ଡ଼ରେ ବୁଲି ବୁଲି କାମ କରୁଛନ୍ତି। ଅର୍ଥ ଆମର ବିଜେଡ଼ିର ପ୍ରଚାର ପ୍ରସାର ସବୁଦିନ ଚାଲିଛି। ଅନରିଜର୍ଭଟା କନଫର୍ମ ହେଇସାରିଲାଣି, ଫାଇନାଲି ଅନରିଜର୍ଭ ରହିବ ଅନୁଗୁଳ ମ୍ୟୁନିସିପାଲିଟି, ତାଳଚେର ବି।
ଅନେକ ଆଶାୟୀ ରହିବେ, ଜଣକୁ ସେଥିରୁ ବାଛିବାକୁ ପଡ଼ିବ, ଏଇଟା ଆପଣଙ୍କ ପାଇଁ ଗୋଟେ ବଡ଼।
ଅନେକ ଆଶାୟୀ ରହିବେ, ଅନେକ ଆଶାୟୀ ରହିବେ। ଦେଖାଯିବ ଭବିଷ୍ୟତରେ କ'ଣ ହେବ।
ତେଣୁ ବିଳମ୍ବରେ ହେଲେ ମଧ୍ୟ ସରକାର ଯେଉଁ କରୁଛନ୍ତି, ଆମେ ଯେତେ ବିଳମ୍ବ କରିକି ତାଙ୍କ ହାତକୁ ନେବା ପାଇଁ ଅର୍ଥ ଫର୍ଥ ବ୍ୟବସ୍ଥା କରି କଲେ ମଧ୍ୟ ସେଥିରେ ସରକାର ସଫଳ ହେବେ ନାହିଁ। ଲୋକ ଜାଣିଲେଣି ଯେ ଏଇ ଯେଉଁ ଛାୟା ସରକାର, ଇଏ ପରିବର୍ତ୍ତନ ହେବା ଦରକାର ଏବଂ ନିଶ୍ଚିତ ପରିବର୍ତ୍ତନ ହେବ। ଆମେ ଆମ ଯେଉଁ ଇଲେକ୍ସନ୍ କମିଟି ଅଛି, ଜିଲ୍ଲାର କୋର୍ କମିଟି ବସିକିରି ସର୍ବଜନ ଆଦୃତ ଭଳିଆ ଗୋଟିଏ କ୍ୟାଣ୍ଡିଡେଟ୍ ଦେବୁ ଏବଂ ସବୁ ସର୍ବଗୁଣ ସମ୍ପନ୍ନ, ଯେଉଁଟାକି ବିଜୟ ପାଇଁ ଆମକୁ ପଥ ସୁଲଭ ହେବ ଏବଂ ଆମେ ନିଶ୍ଚିତ ଏ ମ୍ୟୁନିସିପାଲିଟି ଦଖଲ କରିବୁ। ଅନ୍ୟମାନେ ଅଛନ୍ତି, କଂଗ୍ରେସ ଯେ କମଜୋର ଅଛି, ମୁଁ ଅନୁଗୁଳ ମ୍ୟୁନିସିପାଲିଟିରେ ତାକୁ ସ୍ୱୀକାର କରୁନି, କିନ୍ତୁ ସେମାନେ ବି ଭଲ ସ୍ଥିତିରେ ଅଛନ୍ତି। ତାଙ୍କର ଯଦି ଉଚିତ କ୍ୟାଣ୍ଡିଡେଟ୍ ଦେବେ, ସେମାନେ ଲଢ଼େଇ କରିବେ, କିନ୍ତୁ ଜିତି ପାରିବେ ନାହିଁ। ଏଥର ବାଜିମାତ ବିଜେପିର।
ଅନୁଗୁଳ ପୌରପାଳିକାର ନଗରପାଳ ଆସନଟି ବେଶ ଦବଦବା ରହିଛି କଂଗ୍ରେସର। କଂଗ୍ରେସର ଗଡ଼ ବୋଲି ମଧ୍ୟ ବିବେଚନା କରାଯାଏ। ଗତ ପୌର ନିର୍ବାଚନର ଯଦି ଫଳାଫଳକୁ ଅବଲୋକନ କରାଯାଏ, ତେବେ 23ଟି ୱାର୍ଡ଼ରୁ ପାଖାପାଖି 14ଟି ୱାର୍ଡ଼ ନିଜ କବ୍ଜାକୁ ନେଇ ନଗରପାଳ ଆସନ ହାତେଇଥିଲା କଂଗ୍ରେସ। ଚଳିତ ଥର ନୂଆ ରଣନୀତି ତିଆରି ହେବ ଏବଂ କଂଗ୍ରେସ ମଧ୍ୟ ନିଜ ସପକ୍ଷରେ ଜନମତ ତିଆରି କରିବା ପାଇଁ ଉପଯୁକ୍ତ ପ୍ରାର୍ଥୀ ମଧ୍ୟ ଦେବ। ସେପଟେ ଶାସକ ଦଳ ବିଜେଡି ମଧ୍ୟ କିଭଳି ଭାବେ କଂଗ୍ରେସ ଠାରୁ ଏ ଆସନଟିକୁ ଛଡ଼େଇ ନେଇ ନିଜ କବ୍ଜାକୁ ନେବ, ତାକୁ ନେଇ ଚଳେଇଛି ଅଙ୍କକଷା। ସେପଟେ ବିଜେପି ମଧ୍ୟ ଉଭୟ ବିଜେଡି ଓ କଂଗ୍ରେସକୁ ଚେକମେଟ୍ ଦେଇ ପୌର ନିର୍ବାଚନ ବୈତରଣୀ ପାର ହେବାର ଲକ୍ଷ୍ୟ ମଧ୍ୟ ରଖିଛି। କିନ୍ତୁ ଚଳିତ ଥର କାହା ସପକ୍ଷରେ ଯିବ ଜନମତ? ପୁଣି କଂଗ୍ରେସର ଗଡ଼ କୁହାଯାଉଥିବା ଏହି ପୌରପାଳିକା ନଗରପାଳ ଆସନଟି ସତରେ କଂଗ୍ରେସ ହାତରେ ରହିବ ନା ବିଜେଡି ଏହାକୁ ବାଜିମାତ କରିବ, ତାହା ପୌର ନିର୍ବାଚନ ପରେ ହିଁ ସ୍ପଷ୍ଟ ହେବ।
ଶିଳ୍ପନଗରୀ ଅନୁଗୁଳରେ ବିକାଶ ତ ହୋଇଛି ସତ, କିନ୍ତୁ ରହିଯାଇଛି ଅନେକ ସମସ୍ୟା। ତେବେ ଦୀର୍ଘ ବର୍ଷ ଧରି ପୌରପାଳିକାକୁ କଂଗ୍ରେସ ଦଖଲରେ କରିଆସିଛି। ଚଳିତ ଥର ପୌର ନିର୍ବାଚନ ପାଇଁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ତେଣୁ ଏଥିପାଇଁ ନିଜ ନିଜ ପ୍ରାର୍ଥୀ ଖୋଜିବାରେ ବ୍ୟସ୍ତ ବିଜେଡି, ବିଜେପି ଓ କଂଗ୍ରେସ। ଚଳିତ ଥର ନଗରପାଳ ପଦବୀ ପାଇଁ ସିଧାସଳଖ ନିର୍ବାଚନ ହେଉଥିବାରୁ ପ୍ରତ୍ୟେକ ଦଳୀୟ ସଂଗଠନ ପାଇଁ ଚିନ୍ତା ବଢ଼ାଇବା ନିଶ୍ଚିତ। ଅଣସଂରକ୍ଷିତ ପଦବୀ ଲାଗି ପ୍ରତି ଦଳରେ ବହୁ ଆଶାୟୀ ପ୍ରାର୍ଥୀ ଥିବାରୁ ଲଢ଼େଇ ଜୋରଦାର ହେବ। ଏହାଛଡ଼ା ବହୁ ସ୍ୱାଧୀନ ପ୍ରାର୍ଥୀଙ୍କ ଆବିର୍ଭାବ ନିର୍ବାଚନ ଅଙ୍କକଷାକୁ ଓଲଟପାଲଟ କରିପାରେ ବୋଲି ରାଜନୈତିକ ସମୀକ୍ଷକମାନେ କହିଲେଣି। କିନ୍ତୁ ପ୍ରକୃତରେ କ'ଣ ରହିବ ରାଜନୈତିକ ପାଣିପାଗ ଆଉ କାହା ସପକ୍ଷରେ ଯିବ ଜନମତ, ସେ କଥା ଏବେଠୁ କହିବା ମୁସ୍କିଲ। ଅନୁଗୁଳ ପୌରପାଳିକାରେ ଥିବା ସବୁଠାରୁ ବଡ଼ ସମସ୍ୟା ପାର୍କିଂ ଓ ଡ୍ରେନେଜ୍ ଆଦି ବ୍ୟବସ୍ଥାକୁ କିଏ ସୁଧାରିବାର ଦାୟିତ୍ୱ ନେବ? ଏସବୁକୁ ଦେଖି ଅନୁଗୁଳବାସୀ ମତଦାନ କରିବେ ବୋଲି ଆଶା କରାଯାଉଛି। ତେବେ ବିଜେଡି ଓ ବିଜେପିକୁ ଚେକମେଟ୍ ଦେଇ ପୁଣି ଗଡ଼ କବ୍ଜା ଲକ୍ଷ୍ୟରେ ରହିଛି କଂଗ୍ରେସ। ସେପଟେ କଂଗ୍ରେସ ପୂର୍ବତନ ନଗରପାଳ ଅକ୍ଷୟ ସାମନ୍ତଙ୍କୁ ପୁଣି ନଗରପାଳ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି। ଏପଟେ ଉଭୟ ବିଜେଡି ଓ ବିଜେପି ପ୍ରାର୍ଥୀ ଖୋଜାରେ ଲାଗିପଡ଼ିଛନ୍ତି। ଲୋକପ୍ରିୟ ବ୍ୟକ୍ତିଟିଏ ଖୋଜି ଭୋଟରଙ୍କ ପାଖକୁ ଯିବାକୁ ଯୋଜନା କରୁଛନ୍ତି ଏହି ଦୁଇ ଦଳ।
ଅନୁଗୁଳର ପ୍ରତ୍ୟେକ ଅଞ୍ଚଳର ଯେତିକ ନାଳ ନର୍ଦ୍ଦମା ପାଣି ଆସି ଗୋଟାରେ ଏକତ୍ରିତ ହୋଇ ରହୁଥିଲା, ତାକୁ ଆମେ ଡାଇଭର୍ସନ କରି ତାକୁ ଇକୋ ପାର୍କ କରିଅଛୁ। ତେଣୁ ଆଗାମୀ ଦିନରେ ଆମେ ଆଶା କରୁଛୁ, ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ବର୍ତ୍ତମାନ କଂଗ୍ରେସ ପୁଣି ନିଶ୍ଚିତ ଭାବରେ ଅକ୍ତିଆର କରିବ ବୋଲି ଡାଇରେକ୍ଟ ଇଲେକ୍ସନ କରିଛନ୍ତି। ତେଣୁ ଆଉ ପ୍ରତ୍ୟକ୍ଷ ଭାବରେ ସମସ୍ତେ ନଗରପାଳକୁ ତାଙ୍କର ଭୋଟ ପ୍ରଦାନ କରିବେ। ଏଇଟା ମଧ୍ୟ ଆମ କଂଗ୍ରେସ ପାଇଁ ବହୁତ ଭଲ ହେଲା। ଆମେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ପୁଣି ନିଶ୍ଚୟ ଜିତିବୁ।
ଗୋଟେ ଇଲେକ୍ସନ କମିଟି ହେବ ଆଉ ଗୋଟେ ହେବ ଆମର ଯେଉଁ କ୍ୟାଣ୍ଡିଡେଟ୍ ସିଲେକ୍ସନ୍। ପ୍ରତ୍ୟେକ ବୁଥ୍, ପ୍ରତ୍ୟେକ ୱାର୍ଡ଼ ୱାଇଜ୍ ଯାଇକିନି କର୍ମୀଙ୍କ ମତାମତ ଆଉ ଆମର ଭୋଟରଙ୍କ ମତାମତ ନେଇକିନି ଆମେ ଏଥର କ୍ୟାଣ୍ଡିଡେଟ୍ ସିଲେକ୍ସନ୍ କରିବୁ। ଏଥର ମଧ୍ୟ ନିଶ୍ଚିତ ଭାବରେ ଅନୁଗୁଳ ମ୍ୟୁନିସିପାଲିଟି ଆମେ କଂଗ୍ରେସ ଦଖଲ କରିବୁ ବୋଲି ଆମର ଆଶା ଅଛି। ଆଉ ପ୍ରତ୍ୟେକ ଆମର ଯେଉଁ କର୍ମୀମାନେ ଅଛନ୍ତି, ଯେଉଁମାନେ ବୟୋଜ୍ୟେଷ୍ଠ କର୍ମୀମାନେ ମ୍ୟୁନିସିପାଲିଟିରେ ଅଛନ୍ତି, ସମସ୍ତଙ୍କୁ ନେଇକି ଏବେ ଏଇ ଭିତରେ ଆମର ଗୋଟେ ବୈଠକ ହେବ ପଞ୍ଚାୟତ ଇଲେକ୍ସନ୍ ପରେ ପରେ। ଏ ବୈଠକରେ ସିଲେକ୍ସନ୍ ହେବ, କିଏ କେଉଁ ଦାୟିତ୍ୱ ରହିବ, ସବୁ ଆମେ ତା ପୂର୍ବରୁ ଆମେ ପ୍ରସ୍ତୁତି କରିସାରିଛୁ।
ବର୍ତ୍ତମାନ ତିନି ଦଳ ଯାକ ତାଙ୍କର ପ୍ରିପାରେସନ୍ କଲେଣି। ଆଉ ଏଥିରେ ଆଗୁଆ ଅଛି ସରକାରୀ ଦଳ, ଯେହେତୁ ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ ନେଇକରି ଆଗଉଛି। ସେଇଟା ଜଣେ ସରକାରର ବି କର୍ତ୍ତବ୍ୟ। ସେଇଟା ତାର ସୁଫଳ ବି ପାଉଛନ୍ତି ବି। ଆପଣ କୁହନ୍ତୁ ଜାଗା ମିଶନ କୁହନ୍ତୁ, ଆପଣ କୁହନ୍ତୁ ପାଣି କୁହନ୍ତୁ, ଯେତେ ବି ଯେତିକି ମାନେ ଓଭରଅଲ୍ ଡେଭଲପମେଣ୍ଟ ବି ହେଉଛି, ସେଠି ଯାହା କୁହନ୍ତୁ, ସେଥିରେ ମାନେ ରୁଲିଂ ପାର୍ଟିର ଟିକେ ଆଡ଼ଭାଣ୍ଟେଜ୍ ରହୁଛି। କିନ୍ତୁ କେନ୍ଦ୍ର ସରକାରଙ୍କର ବି ଯେଉଁ ସ୍କିମ୍ ଗୁଡ଼ାକ ଆଗ ଅପେକ୍ଷା ଲୋକଙ୍କ ପାଖରେ ମାନେ ଦଳ ନାଁରେ ପହଞ୍ଚିବା ପାଇଁ ତାଙ୍କ ୱାର୍କର ବି ଯତ୍ପରନାସ୍ତି ଚେଷ୍ଟା କରୁଛନ୍ତି। ତେଣୁ ମୁଖ୍ୟତଃ ବିଜେପି ଆଉ ବିଜେଡ଼ି ଭିତରେ ଏଇଟା ହେବ ମୁକାବିଲାଟା। ଆଉ ହାଲକା ଭାବରେ କେଉଁ ଦଳ ନେବା ଉଚିତ ନୁହେଁ ମୋ ମତରେ।
ତିନି ପ୍ରମୁଖ ଦଳର ରାଜନୈତିକ ନେତାମାନେ ନିଜ ନିଜର ପ୍ରାର୍ଥୀଙ୍କୁ ଖୋଜିବାରେ ବ୍ୟସ୍ତ ହେଲେଣି। ଅନେକ ଆଶାୟୀଙ୍କ ଲମ୍ବା ତାଲିକା ମଧ୍ୟ ହାଇକମାଣ୍ଡଙ୍କ ପାଖରେ ପହଞ୍ଚିଲାଣି। କିଏ ହାତେଇବ ଚଳିତ ଥର ଅନୁଗୁଳ ପୌରପାଳିକାର ନଗରପାଳ ଆସନ, ଆଉ କାହା ସପକ୍ଷରେ ଯିବ ଜନମତ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।